ଖବରକାଗଜ ହକରମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ସହାୟତା ବ୍ୟବସ୍ଥା କରିବା ପରିପ୍ରେକ୍ଷୀରେ ଆଜି କଟକ ବାଦାମବାଡ଼ି ଖବରକାଗଜ ବିତରକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ବାଦାମବାଡ଼ି ପୁରୁଣା ଏଲ୍ଆଇସି କଲୋନୀ କମ୍ୟୁନିଟି ହଲ୍ରେ ଆୟୋଜିତ ସାଧାରଣ ସଭାରେ ସମସ୍ତ ହକରମାନେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଖରା, ବର୍ଷା, ଶୀତ କାକରରେ ଜନସାଧାରଣମାନଙ୍କୁ ଖବରକାଗଜ ବିତରଣ ପୂର୍ବକ ସେବା ଯୋଗାଇ ଦେଇ ଆସୁଥିବା ହକରମାନଙ୍କୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଥିବା ଉପସ୍ଥିତ ବକ୍ତାମାନେ ମତପୋଷଣ କରିଥିଲେ। କଟକ ଜିଲ୍ଲାର 822 ଜଣ ପଞ୍ଜୀକୃତ ହକରଙ୍କୁ ମୁଖ୍ୟମନ୍ତ୍ରୀ 6000 ଟଙ୍କା ଲେଖାଏଁ ଅର୍ଥରାଶି ଯୋଗାଇ ଦେବା ସହ ଦୁର୍ଘଟଣାଜନିତ ମୃତ୍ୟୁରେ 2 ଲକ୍ଷ, ସ୍ୱାଭାବିକ ମୃତ୍ୟୁରେ 1 ଲକ୍ଷ ଟଙ୍କା ଏବଂ ଭିନ୍ନକ୍ଷମ ହୋଇଗଲେ 1,50,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଭାରତ ଇତିହାସରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତିକୁ ସାରା ଓଡ଼ିଶାରେ ସ୍ୱାଗତ କରୁଥିବା ବେଳେ ଆଜି କଟକ ହକରମାନେ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ସଂଘ ପକ୍ଷରୁ ସଭାପତି ବସନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ବିତରକ ବନ୍ଧୁ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସଭା ପ୍ରାରମ୍ଭରେ ପୂର୍ବତନ ଖବରକାଗଜ ବିତରକ ଜ୍ଞାନଚାନ୍ଦ ପାଢ଼ୀଙ୍କ ବିୟୋଗ ହୋଇଥିବାରୁ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକର ବିଭିନ୍ନ ପ୍ରାନ୍ତରୁ ଯଥା ବାଦାମବାଡ଼ି, ଷ୍ଟେସନ ବଜାର, ନୂଆ ବଜାର, ବକ୍ସି ବଜାର ଏବଂ ସିଡିଏର ଖବରକାଗଜ ବିତରକ ସଂଘର କର୍ମକର୍ତ୍ତାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ଜେନା, ସମ୍ପାଦକ ରାଧେଶ୍ୟାମ ଦାସ, ସହ ସମ୍ପାଦକ ଅଭୟ ବେହେରା, ବିଷ୍ଣୁ ଦାସ, ସୁନାକର ମହାନ୍ତି, ରଞ୍ଜନ ବିଷୋୟୀ, ପତିତପାବନ ପଣ୍ଡା, ସନାତନ ସାହୁଙ୍କ ସମେତ ବହୁ ବିତରକ ବନ୍ଧୁମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ବସନ୍ତ କୁମାର ସାହୁ, ସଭାପତି, ବାଦାମବାଡ଼ି ଖବରକାଗଜ ବିତରକ ସଂଘ।
ଦୀର୍ଘ ଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆର୍ଥିକ ସହାୟତା ସହ ସ୍ୱାସ୍ଥ୍ୟ ବୀମାର ଯୋଜନା ମଧ୍ୟ କରିଛନ୍ତି, ତା ପାଇଁ ଆପଣ ସମ୍ବର୍ଦ୍ଧନା ସଭା କରିଛନ୍ତି।
ଆମେ ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। କାରଣ ଏ ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଖରା, ବର୍ଷା, ଶୀତ କାକରରେ ପେପର ହକର୍ସ ଭାଇମାନେ କାମ କରୁଛନ୍ତି। କରୋନା ସମୟରେ ବି ଏ ଦେଶରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଏମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି ସାମାଜିକ ସୁରକ୍ଷାର ବ୍ୟବସ୍ଥା ନଥିଲା। ଆମେ ସଂଘ ତରଫରୁ ବାରମ୍ବାର କହିଥିଲୁ। ଓଡ଼ିଶାରେ ସର୍ବପ୍ରଥମେ କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ 6 ମାସ ପୂର୍ବରୁ କାର୍ଡ଼ ମଧ୍ୟ ମିଳିଥିଲା। କାର୍ଡ଼ ସତ ମିଳିଛି, କିନ୍ତୁ ସାମାଜିକ ସୁରକ୍ଷାର ବ୍ୟବସ୍ଥାରେ ଆର୍ଥିକ ଦୃଷ୍ଟିକୋଣରୁ ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବି ଜଣାଉ। କିନ୍ତୁ ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁ ପେପର୍ସ ହକର୍ସ ଭାଇମାନେ ଅଛନ୍ତି ସାରା ରାଜ୍ୟରେ, ସେମାନଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ, ସାଧାରଣ ମୃତ୍ୟୁରେ ଆଉ ଏଜୁକେସନ୍ ଶିକ୍ଷାବୃତ୍ତି ପାଇଁ ଯାହା ଯାହା ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା ହେବ, ସେଥିପାଇଁ ସେ ଘୋଷଣା କରିଛନ୍ତି। ଏବଂ ଖୁସିର ବିଷୟ, ଆପଣମାନଙ୍କର ଚେଷ୍ଟା, ସମସ୍ତ ଗଣମାଧ୍ୟମ, ସମ୍ବାଦପତ୍ର ଭାଇମାନଙ୍କର ସାହାଯ୍ୟ ଆଉ ସହଯୋଗରେ ଏଇ ଯେଉଁ ହକର୍ସମାନେ ତାଙ୍କର ଅଧିକାର ପାଇବା ପାଇଁ ଯେଉଁ ଦୀର୍ଘ ଦିନରୁ ସଂଗ୍ରାମ ଜାରି ରଖିଥିଲେ, ଆଜି ତା ସତ୍ୟରେ ପ୍ରମାଣିତ ହୋଇଛି ଏବଂ 6000 ଟଙ୍କା ନାଖେ ସମସ୍ତ ହକର୍ସ ଭାଇମାନଙ୍କୁ ପ୍ରଦାନ କରାଯାଇଛି। ଜଣେ ହକର୍ସ ବୋଲିକି ପରିଚୟ ବୋଲି ତା ପାଖେ କିଛି ନଥିଲା, ପରିଚୟ ପତ୍ର ବି ପାଇଛି। ସେଥିପାଇଁ ଆମେ ଆମ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରୁଛୁ। ଏବଂ
ମୋ ନାଁ ପ୍ରଦୀପ କୁମାର ଜେନା, ଆମେ ବାଦାମବାଡ଼ି ବିତରକ ସଂଘର କର୍ମକର୍ତ୍ତା। ଆମେ ଆଜି ଏତେ ଖୁସି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକରମାନଙ୍କୁ ଯେଉଁ କୋଭିଡ଼ ସହାୟତା ଦାନ କଲେ, ସେଥିରେ ବୋଧେ ଭାରତବର୍ଷର ଇତିହାସରେ ବିରଳ ସୃଷ୍ଟି କରିଦେଲେ। ଭାରତବର୍ଷରେ ଏଭଳି ବିରଳ କାର୍ଯ୍ୟକ୍ରମ କେହି କରିନଥିଲେ, ଯାହା ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖାଇଦେଲେ। ଗରିବମାନଙ୍କୁ ଆଶ୍ୱାସନା ଦେଲେ, ଯେମିତି ଜୀବର କଲ୍ୟାଣ ଆଉ ମଙ୍ଗଳ ହେଇଥାଏ। ଆମେ ଏତେ ଖୁସି, ଆଜି ଆମ ପାଖରେ କିଛି ନଥିଲା। ଆମେ ଯଦି ଅଚାନକ ଭାବରେ ମରିଯାଉ, ଛୋଟ ଛୋଟ ଛୁଆ କି ସ୍ତ୍ରୀ ଥାଏ, ତାହେଲେ କାନ୍ଦିଲା ବେଳେ ଏଇ ସରକାର ଆଶ୍ୱାସନା କାନ ପାଖରେ କହି ଉଠେ, ବ୍ୟସ୍ତ ହନା, 2 ଲକ୍ଷ ଟଙ୍କା ତ ଛୁଆ ପିଲା କିନ୍ତୁ ବଞ୍ଚିବା ପାଇଁ ସରକାର ଦେବେ। ଯଦି ପଙ୍ଗୁ ହେଇଯାଏ, ଯଦି ନର୍ମାଲ ବି ମରିଯାଏ, ଯଦି ଶୁଦ୍ଧିକ୍ରିୟା ପାଇଁ ତା ପାଖରେ ପଇସା ନଥାଏ, ଅଭାବୀ ମଣିଷଟା, ତାହେଲେ ଲକ୍ଷେ ଟଙ୍କା ତୋର ଶୁଦ୍ଧିକ୍ରିୟା କରାଯିବ। ତ ଛୁଆ ପିଲାଙ୍କୁ ଆଶ୍ୱାସନା ଦେ, କାହାକୁ ହାତ ପତେଇବାକୁ ପଡ଼ିବନି କି କେଉଁଠି ଯାଇକି ତୁ କାନ୍ଦିବୁନି ମୋ ଶୁଦ୍ଧିକ୍ରିୟା କରିବା ପାଇଁ। ଛୋଟ ଛୋଟ ଛୁଆ ମୋର, ମୁଁ କେମିତି ଶବ ସତ୍କାର କରିବି, କେମିତି ଶୁଦ୍ଧିକ୍ରିୟା କରିବି? ତୋତେ ଲକ୍ଷେ ଟଙ୍କା ସରକାର ଦେଇଛନ୍ତି, ତୁ ଶୁଦ୍ଧିକ୍ରିୟା କରିବୁ। ଆଉ ଯଦି ପଙ୍ଗୁ ହେଇଯାଏ, ଅଥର୍ବ ହେଇଯାଏ, ତାହେଲେ 1.5 ଲକ୍ଷ ଟଙ୍କା ସରକାର ଦେଇଛନ୍ତି, ବ୍ୟସ୍ତ ହନା, 1.5 ଲକ୍ଷ ଟଙ୍କା ନେଇକି କିଛି ଡିପୋଜିଟ୍ କର କି ନହେଲେ ତାକୁ କିଭଳି ଆଶ୍ୱାସନା ଦେଇଛନ୍ତି, 1.5 ଲକ୍ଷ ଟଙ୍କା ପାଇବ ସରକାର ଦେଇଛନ୍ତି। ସେ ଯଦି ପଙ୍ଗୁ ଅଥର୍ବ ହେଇଯାଏ, ଆଉ ଯଦି ଦୁଇ ଅଙ୍ଗ ହରାଏ ତାହେଲେ ତାକୁ ସରକାର କହିଛନ୍ତି ତାକୁ 80,000 ଟଙ୍କା ଦେଇଦିଅ। ଯଦି ଗୋଟେ ଅଙ୍ଗ ହରାଏ ତାହେଲେ ତାକୁ କହିଛନ୍ତି 40,000 ଟଙ୍କା ଦେଇଦିଅ। ଆଉ ସବା ଶେଷରେ ହକରମାନେ ବର୍ଷାରେ ଯେଉଁ ଅସୁବିଧା, ଯେଉଁ କଷ୍ଟ, ଯେଉଁ ଦୁର୍ଦ୍ଦଶାରେ କାଳାତିପାତ କରନ୍ତି, ସେଥିପାଇଁ ହକରମାନଙ୍କ ପାଇଁ ଗୋଟେ ଭେଣ୍ଡିଂ ଜୋନ୍ କରିଦେଲେ, ସେଠି କିଛି ଛାତ ପକାଇ ଦିଅ, ନହେଲେ ନାହିଁ କିଛି ଗୋଟେ ଆଜବେଷ୍ଟ ପକାଇ ଦିଅ, ଯେଉଁ ଜାଗାରେ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ସେମାନେ ମିଶାଇବେ, କାଗଜ ମିଶାଇବେ ଆଉ ସାଇକେଲରେ ଖଞ୍ଜିବେ। ତାଙ୍କର ଯେଉଁ ପ୍ରଥମ ଦୁଃଖ, ଆମେ ବର୍ଷା ହେଲେ କାଗଜ ଚିନ୍ତିଯିବ, କ'ଣ କରିବୁ, ସେ କଥା ସରକାର ବୁଝିଲେ। ଆଉ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ କୃତଜ୍ଞତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।